ସାଇବର ଫ୍ରଡକୁ ବାନ୍ଧିଲା ପୋଲିସ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର କାନାରା ବ୍ୟାଙ୍କରେ ଏକ ଜମାଖାତାରେ ମାତ୍ର 20 ଦିନ ଭିତରେ କୋଟିଏରୁ ଅଧିକ ଟଙ୍କାର କାରବାର ଜଣାପଡ଼ିବା ପରେ ପୋଲିସ ତନାଘନା କରିଥିଲା। ଏହି ଘଟଣାରେ ପୋଲିସ ନନ୍ଦିପଦା ଥାନା ଜାମିତିରା ଗାଁର ଜଣେ ଯୁବକ ଅତିସ ପଣ୍ଡାକୁ ଗିରଫ କରିଛି। ତେବେ ଅନ୍ନପୂର୍ଣ୍ଣା ଭେରାଇଟି ଷ୍ଟୋର ନାଁରେ ଖୋଲାଯାଇଥିବା ବେଳେ ଏଥିରେ ହୋଇଥିବା ଫ୍ରଡ କାରବାର ପୋଲିସର ସନ୍ଦେହକୁ ଶକ୍ତ କରିଥିଲା। ଆନନ୍ଦପୁର ଏସ୍ଡିପିଓ ଏହି ସୂଚନା ଦେଇଛନ୍ତି।
ଆମେ ଉକ୍ତ ଯେଉଁ ସାଇବର କ୍ରାଇମ୍ କରିଛନ୍ତି ଯେଉଁ ବ୍ୟକ୍ତି ଆତିଶ କୁମାର ପଣ୍ଡା, ତାଙ୍କୁ ଆମେ ଗିରଫ କରିଛୁ। ତାଙ୍କ ନିକଟରୁ 11ଟି ATM card, 2ଟି ସିମ୍ କାର୍ଡ଼, 5ଟି ଆଧାର କାର୍ଡ଼ ଏବଂ ଏ ଆଧାର କାର୍ଡ଼ ଗୁଡ଼ିକ ତାଙ୍କର ଏବଂ ତାଙ୍କ ପରିବାର ଲୋକମାନଙ୍କର, ଏବଂ ଗୋଟିଏ ମୋବାଇଲ ଫୋନ୍ ଜବତି କରିଛୁ। ଏବଂ ତଦନ୍ତ ସମୟରେ ଜାଣିବାକୁ ପାଉଛୁ ଯେ ସେ କେବଳ ଏକୁଟିଆ ଏଥିରେ ସମ୍ପୃକ୍ତ ନୁହନ୍ତି, ଏଥିରେ ମଲ୍ଟିପୁଲ୍ କ୍ରିମିନାଲ୍ସ ମାନେ ରହିଛନ୍ତି, ବିଭିନ୍ନ ଲେୟାରର କ୍ରିମିନାଲ୍ସ ରହିଛନ୍ତି ଏବଂ ସେମାନଙ୍କ ବିଷୟରେ ତଦନ୍ତ ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।